ରାଜ୍ୟରେ କର୍ମଚାରୀମାନଙ୍କର ତ ଅନେକ ସମସ୍ୟା ଅଛି, କିନ୍ତୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ କର୍ମଚାରୀମାନଙ୍କର ଅଶେଷ ସମସ୍ୟା। ସେଥିରେ କେଉଁଠି ମନମାନି କରି ଅଥରିଟି ମାନେ କେଉଁ ୟୁନିଟ୍ କି ଗାଡ଼ି ବନ୍ଦ କରିଦେଉଛନ୍ତି ଅଯଥା କଥା କହିକିରି ଯେ ଏଇଟା ଫିଟନେସ୍ ନାହିଁ, ଏଟାର ଇନ୍ସୁରାନ୍ସ ନାହିଁ। ସେ ଦାୟିତ୍ୱ ତ କର୍ମଚାରୀଙ୍କର ନୁହଁ, ସେ ଦାୟିତ୍ୱ ସବୁ ଅଥରିଟିଙ୍କର। ସେ ସେଗୁଡ଼ାକ ନକରି ଅଯଥା କର୍ମଚାରୀମାନଙ୍କୁ ଘରେ ବସାଉଛନ୍ତି, ଯେଉଁଟାକି ସରକାରୀ ନିୟମ ଅନୁସାରେ 26 ଦିନ ଡ୍ୟୁଟି କରିବେ ଏବଂ 4 ଦିନ ଛୁଟି ପାଇବେ। ସେ ତାହା ନ କରିକିରି ସେ 10 ଦିନ ଡ୍ୟୁଟି କରିକିରି ଆଉ 20 ଦିନ ଘରେ ବସୁଛନ୍ତି, ଯେଉଁଟାକି ତାଙ୍କ ପିଲା ଛୁଆ ସଂସାର ହେନସ୍ତା ହେଉଛନ୍ତି। ଏବଂ ଆଉ କେତେ ଗୁଡ଼ିଏ ସେ ନୀତି ନିୟମ କରିଛନ୍ତି, ଯେଉଁଟାକି ସରକାରୀ ନୀତି ନିୟମ ବାହାରେ କଳା ତାଲିକାଭୁକ୍ତ କରିବା। ସେଇ କଳା ତାଲିକାଭୁକ୍ତ କରିବାଟାରେ ଯେଉଁଟାକି କଳା ତାଲିକାଭୁକ୍ତ ଗୋଟେ ସର୍ଭିସ୍ କଣ୍ଡିସନ୍ ଭିତରେ କଳା ତାଲିକାଭୁକ୍ତ ନାହିଁ। ଇଏ କଳା ତାଲିକାଭୁକ୍ତ କେଉଁଠୁ ଆଣିଲେ? ଆଉଟସୋର୍ସିଂ ଜରିଆରେ ଅନ୍ୟ କର୍ମଚାରୀମାନଙ୍କୁ ବସେଇ ଦେଇକି ଆଉଟସୋର୍ସିଂ ଆଣିଛନ୍ତି, ଯେଉଁଟାକି ଆମେ ଘୋର ବିରୋଧ କରୁଛୁ ଏଥିରେ। ଏବଂ ଆଉ କେତେ ଗୁଡ଼ିଏ ଯେ ଏମାନେ କ'ଣ କରିଛନ୍ତି, କେତେ ଗୁଡ଼ିଏ କର୍ମଚାରୀମାନଙ୍କୁ ଅଯଥା କୌଣସି ସରକାରୀ ନୀତି ନିୟମ ଭିତରେ ଆକ୍ସନ୍ ନ ନେଇକରି ଯେଉଁ ତୁମେ ଘରକୁ ପଳାଅ, ତୁମେମାନେ ଏତିକି ଆମକୁ ଯାହା କହୁଛୁ, ଆମର ଗୋତି ଶ୍ରମିକ ଭଳିଆ ତୁମେ ରୁହ। ଏହି କାର୍ଯ୍ୟ କରିବାରୁ ଆମେ ଶ୍ରମିକ ଏବଂ କର୍ମଚାରୀମାନେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଆମେ ଆମର ସଂଘ ମାଧ୍ୟମରେ ମନ୍ତ୍ରୀ ଏବଂ ସରକାରଙ୍କ ପାଖରେ ଆମେ ଆମର ଦାବି ଉପସ୍ଥାପନ କରିବୁ ଯେ ଆମର କର୍ମଚାରୀମାନଙ୍କୁ ଅବିଳମ୍ବେ ତୁମେ ନ୍ୟାୟ ପ୍ରଦାନ କର, ରେଗୁଲାର କର ଏବଂ ସେମାନଙ୍କର କାର୍ଯ୍ୟ 26 ଦିନରୁ ଅନ୍ତତଃ ଗୋଟିଏ ଦିନ କମିବ ନାହିଁ, ଯେଉଁଟାକି ତାଙ୍କର ପିଲା ଛୁଆ ସଂସାର ଯେମିତି ଠିକ୍ରେ ଚଳିବେ ଏବଂ ତମେ ଆମ କଥା ଶୁଣ। ଏଇଥିପାଇଁ ଆଜି ଆମେ ମାନେ ସମସ୍ତେ ଏକାଠି ହେଇଛୁ।
ଏଇଟା କେତେ ଦିନର ଦାବି ଆପଣଙ୍କର?
ଏ ଦାବି ଆମର ଦୀର୍ଘ 16 ବର୍ଷର ହେଲାଣି, କିନ୍ତୁ ସରକାର ଏଇ ରାଜ୍ୟ ସରକାର ଅଳ୍ପ କିଛି ଦାବି, ଆମେ ଯାଇଥିଲୁ, ଆଲୋଚନା କରିଥିଲୁ ସରକାରଙ୍କ ସହିତ, ମନ୍ତ୍ରୀଙ୍କ ସହିତ, ମ୍ୟାକ୍ସିମମ୍ ଦାବି ହାସଲ କରିଛୁ ଏବଂ ଆଉ କିଛି ଦାବି ରହିଯାଇଛି, ଯେଉଁଟାକି ଆମେ ଏକତ୍ରିତ ହେଉଛୁ, ଆଜି ଜେନେରାଲ ବଡ଼ିରେ ଡିସିସନ୍ ନେଉଛୁ ଏବଂ ସରକାରଙ୍କ ସହିତ ଆଲୋଚନା ଜରିଆରେ ୟାକୁ ଦାବି ହାସଲ କରିବୁ।
ସରକାର ଆଗାମୀ ଦିନରେ ଆପଣଙ୍କ ଦାବି ପୂରଣ କରିବେ?
ଯେହେତୁ ଏଇ ନିକଟରେ ଆମର ଦକ୍ଷ ସଭାପତି ଅଛନ୍ତି ନଳିନୀ ରଞ୍ଜନ ପତି ଏବଂ ତାଙ୍କ ସହିତ ଆମେ ଯାଇକରି କିଛି ହାସଲ କରିଛୁ, ତେଣୁ ଆମର ଆଶା ଏ ସରକାର ଆମ କଥା ଶୁଣିବେ ଏବଂ ଆମ ଦାବି ହାସଲ କରିବେ।
ଠିକ୍ ଅଛି।
ଦେଖନ୍ତୁ, ଏଥିରେ ବ୍ୟକ୍ତିଗତ ଖୁସିର କଥା କିଛି ନାହିଁ। କର୍ମଚାରୀ ଭାଇମାନେ ମୋର ଉପରେ ଆସ୍ଥା ପ୍ରକଟ କରିଛନ୍ତି ଯେ ଯେଉଁ ଦିଶା ଦର୍ଶନରେ ଆମେ ଗଲା ପରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏବଂ ଆମର ସାମ୍ବିଧାନିକ ଅଧିକାର ଆଜି ଯାଏ ମୋର କର୍ମଚାରୀ ଭାଇ ପାଇପାରୁନାହିଁ। ତେଣୁ ତା ପାଇଁ ଗୋଟେ ସାମର୍ଥ୍ୟଶାଳୀ ଆନ୍ଦୋଳନ ତୋଳିକି ଆମେ ଯେଉଁମାନେ ଆମର ଏମ୍ପ୍ଲୟି ସେମାନଙ୍କ ସାଥିରେ କଥାବାର୍ତ୍ତା କରିବା ଭିତରେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ମଣିଷଟିଏ ଭଳିଆ କର୍ମଚାରୀ ଭାଇ ବଞ୍ଚି ପାରୁନାହିଁ। ତ ଆଗାମୀ ଦିନରେ ସେମାନେ ସମ୍ମାନର ସହିତ ବଞ୍ଚିପାରିବେ, ସେଇ ବ୍ୟବସ୍ଥାରେ କର୍ମଚାରୀ ସଂଘକୁ ମୁଁ ଆଗକୁ ନେବାର ପ୍ରୟାସ କରିବି।
ଆପଣଙ୍କ ପାଖରେ ଲକ୍ଷ୍ୟ ତ ବହୁତ ବର୍ତ୍ତମାନ ଦୂରରେ ଅଛି। ଆପଣ ନୂଆ ସଭାପତି, କେମିତି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ ଯାହା ଯାହା ସମସ୍ୟା ଅଛି?
ଦେଖନ୍ତୁ, ସରକାର ବି ନୂଆ ଆସିଛି, ମୁଁ ବି ନୂଆ ଅଛି। ପରିବହନ ମନ୍ତ୍ରୀ ଯିଏ ଅଛନ୍ତି ବିଭୂତି ଭାଇ, ସିଏ ଅତୀତରେ ଗୋଟେ ଫେଡେରେସନର ସଭାପତି ଥିଲେ। ତେଣୁ ଆଶା ରଖିବା ଯେ ସିଏ ଆମର ଦୁଃଖକୁ ନିହାତି ହୃଦୟଙ୍ଗମ କରିକିରି ଅଛନ୍ତି। ଯଦି ତାଙ୍କ ହୃଦୟରେ ଜାଗା ଥିଲେ ସବୁ ସମସ୍ୟାର ଅଚିରେ ସମାଧାନ ହେବ। ଆଉ ଯଦି ତାଙ୍କ ହୃଦୟ ଭିତରେ ବି ପୂର୍ବବତ୍ ଚୌକିର ମୋହ ଥିବ ବେଲେ ଆମର ବି ବୁକୁ ଫଟା ଚିତ୍କାର ସେ ଶୁଣୁଥିବେ ଏବଂ ତାଙ୍କର ବି ମଙ୍ଗଳ ହେବ।
କର୍ମଚାରୀମାନଙ୍କର ତ ସମସ୍ୟା କହିଲେ ବହୁତ।
ଆଜ୍ଞା।
କର୍ମଚାରୀ ଆପଣଙ୍କର ଯେଉଁ 2200 2300 କର୍ମଚାରୀ ଅଛନ୍ତି, ତା ଦେହରୁ କିଛି ଜଣ ରେଗୁଲାର, କିଛି ଜଣ ଅଲଗା ଅଲଗା ପଦବୀରେ ଅଛନ୍ତି। କିନ୍ତୁ ଦେଖିବା ଚାକିରି ଯେଉଁମାନେ ଦରମା ବି ସେମାନେ ଠିକରେ ପାଉନାହାନ୍ତି। 30 ଦିନ 26 ଦିନ ଡ୍ୟୁଟି ବଦଳରେ 10 ଦିନ 15 ଦିନ କେବେ ଡ୍ୟୁଟି କରୁଛି, ତାକୁ କେମିତି ମୁକାବିଲା କରିବେ ଆପଣ ସେଟା?
ସେଥିରେ ମୁକାବିଲାର କଥା କିଛି ନାହିଁ, ନ ହେବା କଥା ବି କିଛି ନୁହଁ। ପଇସାର ଅଭାବ ଅଛି କି ସରକାର ପାଖରେ? ନାହିଁ, ପଇସା ଅଛି। ଦବାର କଥା ଯେଉଁ ଅଛି ମନୋବୃତ୍ତିର କଥା। ମୁଁ ସେଠି ଭାଷଣ ଦେଲାବେଳେ ଆପଣ ଯଦି ଶୁଣିଥିବେ, ଗୋଟେ କଥା କହୁଥିଲି ଯେ ମୁଁ ଗୋଟେ ନିର୍ଦ୍ଦିଷ୍ଟ ୟୁନିୟନର, ଗୋଟେ ଛୋଟିଆ ୟୁନିୟନର ସଭାପତି ଥିଲି। ସେତେବେଳେ ଆସିଥିଲି ମୋର ସ୍ଥାନର ସମସ୍ୟା ଧରିକି ଏବଂ ଜଣେ ସଭାପତି ସେତେବେଳେ ଯେ CMD ଥିଲେ କେ ବି ସିଂ, ସେ କହିଲେ ଆମର ସ୍ଥାନୀୟ ବିଧାୟକକୁ "आप इन चोरों के साथ आए हो।" ସେ ମନୋବୃତ୍ତି। ଆଉ ଗୋଟେ ମିଟିଂକୁ ଆସିଥିଲି, ଆପଣଙ୍କ ସୁଧାଂଶୁ ଷଡ଼ଙ୍ଗୀ ଥିଲେ ସେଠି। ଡିସ୍କସନ୍ରେ ଆମେ କିଛି ଲୋକଙ୍କର କଥା କହିଲୁ, ଅନ୍ the table ସେ ତାକୁ ସମାଧାନ କଲେ। ତେଣୁ ଏଠି କେବଳ ମନୋବୃତ୍ତିର କଥା ଅଛି।